କୋଟପାଡ଼ ଗ୍ରାମ ଦେଇ ଛତିଶଗଡ଼ ଯାଉଥିବା 63 ନମ୍ବର ଜାତୀୟ ରାଜପଥଟି ସୁରଲି ଓ ଲହଞ୍ଜା ଗ୍ରାମ ନିକଟରେ ମରଣାତ୍ମକ ଭାବର ରୂପ ନେଇଛି। ଏହି ରାସ୍ତା ବହୁତ ଦିନ ହେବା ଅଧାରୁ ମରାମତି କାମ ବନ୍ଦ ହୋଇଯାଇଛି। ଆଜିକାଲି ଯେମିତି ଲଗାତାର ବର୍ଷା ମାରୁଛି, ତାହାଦ୍ୱାରା ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ହୋଇଯାଉଛି। ନିତିଦିନ ଏହି ରାସ୍ତା ଦେଇ ଶହ ଶହ ଯାନବାହନ ଆଖପାଖ ଗ୍ରାମ ଓ ଛତିଶଗଡ଼ ଯାତାୟାତ କରୁଥିବା ବେଳେ ସେହି ରାସ୍ତାଗୁଡ଼ିକରେ ସବୁ ଗାତଗୁଡ଼ିକ ହୋଇଯାଇଛି ଏବଂ ସେହି ଗାତ ହେବା ଯୋଗୁଁ ଲୋକମାନେ ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅଳ୍ପ ଟିକେ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ଅଣ୍ଟାଏ ପାଣି ଭରି ଯାଉଛି, ଯାହାକି ଦୁର୍ଘଟଣାର ସୂତ୍ରଧାର ପରାକ୍ରମ କରୁଛି। ଯେତେ ସବୁ ବଡ଼ ଗାଡ଼ି ବିନା ଅସୁବିଧାରେ ଏହି ରାସ୍ତା ଦେଇ ପାର ହେଇଯାଉଛି, କିନ୍ତୁ ଛୋଟ ଛୋଟ ଗାଡ଼ିଗୁଡ଼ାକ ବିଭିନ୍ନ ସମସ୍ୟା ଓ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାକୁ ନେଇ ବହୁଥର ଗ୍ରାମବାସୀ ଓ ପଥିକମାନେ ସରକାରଙ୍କ ଦୃଷ୍ଟିଗୋଚର କରାଇଥିଲେ, କିନ୍ତୁ ଫଳାଫଳ ଶୂନ୍ୟ। କଥାରେ ଅଛି, ଚେଇଁ ଶୋଇଛି ଯିଏ ତାକୁ ଉଠେଇବା ବା କିଏ? ଏଭଳି ଏଥିରୁ ଜଣାପଡ଼ୁଛି ଯେ ସରକାର ଓ ପ୍ରଶାସନ ନିଶ୍ଚୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। କିଛି କୁଜି ନେତା ଓ ଅଫିସରମାନେ ଏହାକୁ ଖେଳଘର କରିଦେଇଛନ୍ତି ଓ ଏହି ରାସ୍ତାକୁ ସେମାନେ ବାରମ୍ବାର ଯାତାୟାତ କରୁଥିଲେ ମଧ୍ୟ ନଜର ଟିକେ ମଧ୍ୟ ଦେଉନାହାନ୍ତି। ଦୁର୍ଭାଗ୍ୟ କଥା, ସ୍ୱୟଂ ମାନନୀୟ ମନ୍ତ୍ରୀ ଓ ଦଳୀୟ ନେତାମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ନୀରବ ରହିବା ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା କିପରି ଜଣାପଡ଼ୁଛି। ବର୍ତ୍ତମାନ ଏହି ପରିସ୍ଥିତିରେ ଦେଖିବାକୁ ବାକି ରହିଲା, ସରକାର, ପ୍ରଶାସନ ଏବଂ ଜନସାଧାରଣ ଓ ଛୋଟ ବଡ଼ ନେତା କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଚେତୁଛନ୍ତି, ଶ୍ରୀମତୀ ମନ୍ତ୍ରୀ ମଧ୍ୟ ଏହି ରାସ୍ତାକୁ କେବେ ନଜର ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଏବଂ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।